ଏବେ ସବୁଠି ଚର୍ଚ୍ଚା ରାହୁଲ ଗାନ୍ଧୀଙ୍କ ଫ୍ଲାଇଙ୍ଗ କିସ୍। ଗୋଟିଏ ବିବାଦ ନ ସରୁଣୁ ପୁଣି ସୃଷ୍ଟି ହେଲାଣି ଆଉ ଏକ ବିବାଦ। ସବୁ ଚୋର ମୋଦି ଟାଇଟେଲଧାରୀ କାହିଁକି ବୋଲି ପ୍ରଶ୍ନ କରି ସଂସଦରୁ ବିଦା ହୋଇଥିଲେ ରାହୁଲ, ଯାହା ଯୋଗୁଁ ଗୁଜରାଟ ହାଇକୋର୍ଟ 2 ବର୍ଷ ଜେଲଦଣ୍ଡ ଶୁଣାଇଥିଲା ଏବଂ ସଦସ୍ୟ ପଦ ଛଡ଼ାଇ ନିଆଯାଇଥିଲା। ଏବେ ପୁଣି ସୁପ୍ରିମକୋର୍ଟ ଗୁଜରାଟ ହାଇକୋର୍ଟର ଅର୍ଡରକୁ ଷ୍ଟେ କରିଦେବା ଫଳରେ ସଂସଦରେ ପୁଣି ଏଣ୍ଟ୍ରି ମାରିଥିଲେ ରାହୁଲ। ଏଣ୍ଟ୍ରି ମାରୁ ମାରୁ ପୁଣି ଏକ ବିବାଦରେ ଛନ୍ଦି ହୋଇଛନ୍ତି ରାହୁଲ ଗାନ୍ଧୀ। ଲୋକସଭାରେ ମଣିପୁରକୁ ନେଇ ଜବରଦସ୍ତ ପ୍ରହାର କରୁଥିଲେ ମୋଦି ସରକାର ଉପରେ। ନିଜର ଭାଷଣ ସରିବା ପରେ ଲୋକସଭାର ବାଚସ୍ପତି ମାନନୀୟ ଓମ୍ ବିର୍ଲାଙ୍କ ଆଡ଼କୁ ଏକ ଫ୍ଲାଇଙ୍ଗ କିସ୍ ଦେଇଥିଲେ ରାହୁଲ ଗାନ୍ଧୀ। ଏହି ଫ୍ଲାଇଙ୍ଗ କିସ୍ରୁ ସୃଷ୍ଟି ହୋଇଥିଲା ବିବାଦ। ଯେଉଁ ଇସ୍ୟୁ ଉପରେ ରାହୁଲ ଗାନ୍ଧୀ କଥା ଉଠେଇଥିଲେ ବା ଯେଉଁ ଇସ୍ୟୁକୁ ନେଇକି ସଂସଦରେ ମୋଦି ସରକାରଙ୍କୁ ଘେରିଥିଲେ, ସେ ଇସ୍ୟୁ ଉପରେ ପଦୁଟିଏ ମୁହଁ ଖୋଲିଲାନି ମୋଦି ସରକାର। କିନ୍ତୁ ମଣିପୁର କେସ୍, ବ୍ରିଜଭୂଷଣ କେସ୍ରେ ଚୁପ୍ ରହିଥିବା ମହିଳା ବାଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ରାହୁଲଙ୍କ ଫ୍ଲାଇଙ୍ଗ କିସ୍କୁ ନେଇ ମୁହଁ ଖୋଲିବା ଆରମ୍ଭ କରିଥିଲେ। ସ୍ମୃତି ଇରାନୀ ରାହୁଲଙ୍କ ଫ୍ଲାଇଙ୍ଗ କିସ୍କୁ ନେଇ ରାହୁଲଙ୍କ ଏହା ଖାନଦାନୀ ପରମ୍ପରା ବୋଲି କହିଥିଲେ। ସ୍ମୃତି ଇରାନୀ ରାହୁଲଙ୍କ ଫ୍ଲାଇଙ୍ଗ କିସ୍କୁ ନେଇ ଆପତ୍ତି ଉଠାଇ କହିଲେ ଯେ ରାହୁଲ ତାଙ୍କ ଆଡ଼କୁ ଇଙ୍ଗିତ କରି ଫ୍ଲାଇଙ୍ଗ କିସ୍ କରିଛନ୍ତି। କିନ୍ତୁ ଲୋକସଭାରେ ସେହି ସମୟରେ ଫଟୋ କିଛି ଭିନ୍ନ ମତ ରଖୁଛି। ରାହୁଲଙ୍କ ସାମ୍ନାରେ ବାଚସ୍ପତି ଓମ୍ ବିର୍ଲା ଥିଲାବେଳେ ସ୍ମୃତି ବାଚସ୍ପତିଙ୍କୁ 90 ଡିଗ୍ରୀ ଏଙ୍ଗଲରେ ଥିଲେ। ତେବେ ରାହୁଲ କିପରି ସ୍ମୃତିଙ୍କୁ ଫ୍ଲାଇଙ୍ଗ କିସ୍ ଦେଲେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି ଏ ଫଟୋକୁ ଲକ୍ଷ୍ୟ କରି। ମଣିପୁରରେ ଡବଲ ଇଞ୍ଜିନ୍ ସରକାରରେ ଯେତେବେଳେ ନାରୀମାନଙ୍କୁ ଉଲଗ୍ନ କରି ପ୍ୟାରେଡ୍ କରାଗଲା, ସେତେବେଳେ ଚୁପ୍ ରହିଥିଲେ ସ୍ମୃତି ମାଡାମ। ମହିଳା କୁସ୍ତି ଖେଳାଳିଙ୍କ ଯୌନ ଉତ୍ପୀଡ଼ନ ମାମଲାରେ ବ୍ରିଜଭୂଷଣଙ୍କ ବିରୁଦ୍ଧରେ ପାଟି ଖୋଲି ନଥିଲେ ସ୍ମୃତି ଇରାନୀ। ୟୁପିଏ ସରକାରରେ ଗ୍ୟାସ୍ ରେଟ୍ 400 ଥିଲାବେଳେ ରାସ୍ତାରେ ବବାଲ ମଚାଉଥିବା ସ୍ମୃତି ଇରାନୀ ଏବେ ଗ୍ୟାସ୍ ରେଟ୍ 1200 ବେଳେ ବି ମୁହଁ ଖୋଲି ନଥିଲେ। ନିଜ ସାଙ୍ଗର ସ୍ୱାମୀକୁ ବାହା ହୋଇ ନିଜ ବନ୍ଧୁଦ୍ରୋହୀ ସ୍ମୃତି ଇରାନୀ ରାହୁଲଙ୍କ ଖାନଦାନ କଥା ଉଠାଇବା ନିହାତି ଏକ ହାସ୍ୟାସ୍ପଦ କଥା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, news today.